ଓ ରାମ ରାମ, ନମସ୍ତେ। ଡିଜିଟାଲ ପାଠଶାଳାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀର ବିଜ୍ଞାନ ପୁସ୍ତକର ତୃତୀୟ ଅଧ୍ୟାୟ ବିଷୟରେ ଆଲୋଚନା କରିବା। ତ ଯେଉଁ ପ୍ରସଙ୍ଗ ରହିଛି, ପ୍ରସଙ୍ଗର ନାଁ ମୁଁ କହିବିନି, ମୁଁ କିଛି ତୁମକୁ ହିଣ୍ଟସ୍ ଦେବି ବା ଟିପ୍ସ ଦେବି। ସେ ଟିପ୍ସ ଅନୁସାରେ ତୁମେ ଜାଣିପାରିବ ଯେ ଆମେ କେଉଁ ବିଷୟରେ ଆଲୋଚନା କରିବା। ତୁମେ ଜାଣିଛ ପିଲାମାନେ, ଆମର ଦୈନନ୍ଦିନ ଜୀବନରେ ଆମେ ୟାକୁ ସର୍ବଦା ଦେଖି ଆସୁଛନ୍ତି ବା ଆମେ ଆ ବିଷୟରେ ଆମର ଅନୁଭବ ରହିଛି। ବେଳେ ଆମେ ଦେଖିଥିବା ଘରେ ମା' ମାନେ କ'ଣ କରନ୍ତି ନା, ଧାନରୁ ଗୁଡ଼ି ବାହାର କରନ୍ତି ବା ଚାଉଳରୁ ଧାନ ବା ଗୁଡ଼ିକୁ ଅଲଗା କରିଥାନ୍ତି। ବେଳେବେଳେ ଅନ୍ୟ ଖାଦ୍ୟ ଶସ୍ୟରୁ ଗୁଡ଼ି, ପଥର, କାଠି, କୁଟା ଆଦିକୁ ହାତରେ ବାଛି ପୃଥକ କରନ୍ତି। ବେଳେବେଳେ ଚାଉଳରୁ ସରୁ ବାଲି, ଧୂଳି ଅବା କୁଣ୍ଡା ଆଦିକୁ ବା ଖୁଦକୁ ଚାଲୁଣି ସାହାଯ୍ୟରେ ଅଲଗା କରନ୍ତି, ହଁ କି ନାହିଁ? ଏବଂ ବେଳେବେଳେ ଆମେ ଦେଖିଥିବା ଚାଉଳରେ ଯେଉଁ କୁଣ୍ଡା, କାଠି, କୁଟା ଓ ଧାନର ଅଗାଡ଼ି, କାଠିପତ୍ର ଆଦିକୁ ସେମାନେ କୁଲା ସାହାଯ୍ୟରେ ପାଛୁଡ଼ି ପାଛୁଡ଼ି ଅଲଗା କରିବା ତୁମେ ଦେଖିଛ, ହଁ କି ନାହିଁ? ବେଳେବେଳେ ଦେଖିଥିବ ଗାଁ ଗାଁରେ, ମାନେ ଏବେ ସିନା ଏମିତି ମାନେ ୱାଟର ସପ୍ଲାଏ ହେଉଛି, ସମୟ ଥିଲା ଲୋକମାନେ ଗାଁରେ ପାଣି, ବର୍ଷା ପାଣିକୁ ଆଣିବେ, ଆଣିକି ତାକୁ ଛାଣିକି ରଖନ୍ତି, ତୁମେ ଦେଖିଥିବ। ତେଣୁ ଜଳ ସହିତ ଯେଉଁ ହାଲୁକା ହାଲୁକା କଠିନ ଥାଏ ନା, ତାକୁ ଅନ୍ୟ ଏକ ପାତ୍ରକୁ ଢାଳିବା ପ୍ରଣାଳୀକୁ ଆମେ ଦେଖିଥିବା, ହଁ କି ନାହିଁ? ଏବଂ ବେଳେବେଳେ ଆମେ ପାଣିକୁ ରଖିଦିଅନ୍ତି, ଯାହା ମୁଣ୍ଡ ଥିବ ତଳେ ବସିଯାଏ, ଏହା ବି ଆମେ ଦେଖିଛନ୍ତି, ହଁ କି ନାହିଁ? ତେଣୁ ତରଳ ପଦାର୍ଥ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ହେଉ ଅବା ଖାଦ୍ୟ ଶସ୍ୟରେ ମିଶିଥିବା ଅପଦ୍ରବକୁ ଆଦିକୁ ଆମେ ପୃଥକ କରିବାର ବା ଅଲଗା କରିବା ଆମେ ଦେଖିଥିବା। ତାପରେ ତୁମେ ଜାଣିପାରୁଥିବ ଯେ ପ୍ରସଙ୍ଗଟି କ'ଣ। ତେଣୁ ପ୍ରସଙ୍ଗଟି ଆଉ କିଛି ନୁହଁ, ପ୍ରସଙ୍ଗ ହେଉଛି କ'ଣ? ଖାଦ୍ୟ ପଦାର୍ଥର ପରିଷ୍କରଣ। କ'ଣ? ଖାଦ୍ୟ ପଦାର୍ଥର ପରିଷ୍କରଣ। ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ଶୁଣିବା ପିଲାମାନେ, ତୁମେ ଚାଉଳରେ ଗୋଡ଼ି ମିଶିଥିବା ଦେଖିଥିବ ଅବା ଗୋଲମରିଚ ସହିତ ଅମୃତଭଣ୍ଡାର ମଞ୍ଜି ମିଶିଥିବାର ବେଳେବେଳେ ଦେଖିଛ। ଅବା ଦୋକାନରୁ ଆମେ ଯେତେବେଳେ ସଉଦା କିଣିବା ପାଇଁ ଯାଆନ୍ତି, ସେ ସମୟରେ ଡାଲିରେ ଚାଉଳ ସମୟ ସମୟ ମିଶିଯାଏ। ଏହାକୁ ଅଲଗା କରିବା ପାଇଁ ଆମେ ପ୍ରୟତ୍ନ କରନ୍ତି, କାହିଁକି ଆକୁ ଅଲଗା ନକରି ଆମେ ଖାଇପାରିବା ନାହିଁ। ଖାଇପାରିବା କି ନାହିଁ? ତେଣୁ ଏସବୁକୁ ଆମେ ପୃଥକ କରିବା, ତାପରେ ଆମେ ତାକୁ ଖାଦ୍ୟ ରୂପେ ଗ୍ରହଣ କରିବା। ତାହେଲେ ଏହି ଖାଦ୍ୟ ସାମଗ୍ରୀକୁ ପୃଥକ କରିବା ପାଇଁ ଆମେ ପ୍ରଥମେ କାହାର ସାହାଯ୍ୟ ନେବା? ପ୍ରଥମେ ଆମେ ହାତର ସାହାଯ୍ୟ ନେବା। କ'ଣ ନେବା? ହାତର ସାହାଯ୍ୟ ନେବା। ତେଣୁ ହାତରେ ବାଛିବା ପ୍ରଣାଳୀ ପ୍ରଥମେ ଦେଖିବା। ଘରୁ 2 ମୁଠା ଚାଉଳ ଆଣ। ବିଦ୍ୟାଳୟ ଟେବୁଲ ଉପରେ ବା ଚଟାଣରେ ଖଣ୍ଡେ ଧଳା କାଗଜ ବାଛି ନେବା, ଆଉ ସେ ଧଳା କାଗଜ ଉପରେ ଆମେ କିଛି ସାମଗ୍ରୀକୁ ବିଛାଇ ଦେବା। କାଗଜ ଉପରେ ଚାଉଳକୁ ବର୍ତ୍ତମାନ ଆମେ ଖେଳାଇ ଦେବା। ଚାଉଳରେ ଥିବା ଗୁଡ଼ି, ବାଲି, କୁଣ୍ଡା, ଧୂଳି, ମଲା ବା କଳା ଚାଉଳ, ଧାନ, କାଠି ଆଦି ଥାଇପାରେ। ତ ଏଗୁଡ଼ିକ ମଧ୍ୟରୁ ବଡ଼ ଗୁଡ଼ି, କାଠି ଓ ମଲା ଚାଉଳକୁ ଆମେ ହାତରେ ବାହାର କରିପାରିବା। ତେଣୁ ଏହାକୁ ହିଁ କହନ୍ତି ହାତରେ ବାଛିବା ପ୍ରଣାଳୀ। ଓକେ, ତେଣୁ ଗୋଟିଏ ପ୍ରଶ୍ନ ଦେଖିବା ମୁଁ, କେଉଁ କେଉଁ ଖାଦ୍ୟ ପଦାର୍ଥରୁ ପରିଷ୍କାର କରିବା ପାଇଁ ଆମେ ହାତରେ ବାଛିବା ପ୍ରଣାଳୀକୁ ବ୍ୟବହାର କରିବା? ମୁଁ କହିବାକୁ ଚାହିଁବି ପ୍ରଥମେ ଏକ ବା ପ୍ରଥମ ନମ୍ବର, ଧାନର ଗୋଡ଼ି ଅବା ଚୂଡ଼ାରୁ ଧାନ, ବିରିରୁ ଚୋପା ବା ଗୋଡ଼ି, ମୁଗରୁ ମାଟି ଅଲଗା କରିବା ଆଦି କାର୍ଯ୍ୟରେ ଆମେ ହାତରେ ବାଛିବା ପ୍ରଣାଳୀକୁ ବ୍ୟବହାର କରିବା। ଆଉ ଗୋଟିଏ ପ୍ରସଙ୍ଗ, ଉପପ୍ରସଙ୍ଗ ରହିଲା ଚଲାଇବା ପ୍ରଣାଳୀ। କ'ଣ? ଚଲାଇବା ପ୍ରଣାଳୀ। ତୁମେ ଦେଖିଥିବ ପିଲାମାନେ, ଆମର ଦୈନନ୍ଦିନ ଜୀବନରେ କେତେ ଗୁଡ଼ିଏ ଖାଦ୍ୟ ପଦାର୍ଥରେ ମିଶିଥିବା ଉପାଦାନ ଗୁଡ଼ିକର ଆକାର ସମାନ ନଥାଏ। ତେଣୁ ଦୈନନ୍ଦିନ ଜୀବନରେ ବ୍ୟବହୃତ ବିଭିନ୍ନ ମିଶ୍ରଣ ଗୁଡ଼ିକରେ ଥିବା ଉପାଦାନ ଗୁଡ଼ିକର ଆକାର ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ତ ସେଗୁଡ଼ିକୁ ଚାଲୁଣି ଦ୍ୱାରା ପୃଥକ କରିବା ପାଇଁ ଆମେ ଚାଲୁଣିର କଣା ଆକାର ବଡ଼, ସାନ, ଏଭଳି ଦୁଇ ତିନି ପ୍ରକାରର ଚାଲୁଣି ଆମେ ବ୍ୟବହାର କରନ୍ତି। ତାହେଲେ ଦେଖ, ଘରେ ଚାଲୁଣି ଥିବା ତୁମେ ଦେଖିଥିବ। ଚାଲୁଣିରେ ଛୋଟ ଛୋଟ କଣା ଥାଏ। ଏଥିରେ ଚାଉଳକୁ ଚଲାଇଲା ବେଳେ ଚାଉଳରୁ ସରୁ ବାଲି, ଧୂଳି, କୁଟା ଓ ଭଙ୍ଗା ଚାଉଳ ବା ଖୁଦ ଯାହାକୁ କହନ୍ତି ଆମେ, ସେସବୁ ଚାଲୁଣି କଣା ଦେଇ ବାହାରକୁ ଆସେ, ଅର୍ଥାତ୍ ତଳକୁ ଖସି ପଡ଼େ। ଚାଲୁଣିରେ ପରିଷ୍କାର ଚାଉଳ ରହିଯାଏ। ଏହି ପ୍ରଣାଳୀକୁ ଆମେ କହନ୍ତି କ'ଣ? ଚଲାଇବା ପ୍ରଣାଳୀ। କ'ଣ କହନ୍ତି? ଚଲେଇବା ପ୍ରଣାଳୀ। ତ ଏଇ ଚଲାଇବା ପ୍ରଣାଳୀ ସାହାଯ୍ୟରେ ଆଉ କେଉଁ କେଉଁ ପଦାର୍ଥ ଆମେ ପରିଷ୍କାର କରିପାରିବା? ମୁଁ କହିବାକୁ ଚାହିଁବି, ପ୍ରଥମତଃ ଚୁନାରୁ ଚାଉଳ, ବିରିରୁ ଚୋପା ଓ କାଠି, ଧାନରୁ ଅଗାଡ଼ି ଓ କୁଟା ଏବଂ ବେଳେବେଳେ ଆମେ ଦେଖିଥିବା ମୁଢ଼ିରୁ ବାଲି ମଧ୍ୟ ଅଲଗା କରାଯାଇଥାଏ। ଓକେ, ଆଜି ପାଇଁ ଏତିକି। ପୁଣି ଆମେ ବାକି ରହିଥିବା ଉପପ୍ରସଙ୍ଗକୁ ନେକ୍ସଟ ଏପିସୋଡ଼ରେ ଆଲୋଚନା କରିବା। ଓକେ, ରାମ ରାମ, ଅସ୍ତୁ।